କୋଲକାତା ପରେ ଆଜମେରରେ ହୋଟେଲ ଅଗ୍ନିକାଣ୍ଡ। ଆଜମେର ଡିଗି ବଜାର ହୋଟେଲରେ ଅଗ୍ନିକାଣ୍ଡ। 4 ମୃତକଙ୍କ ମଧ୍ୟରେ ଜଣେ ଶିଶୁ, ଜଣେ ମହିଳା, 9 ଗୁରୁତର। ଗତକାଲି କୋଲକାତା ହୋଟେଲ ନିଆଁରୁ ଯାଇଥିଲା 14 ଜୀବନ।
ଭାରତ ପାକିସ୍ତାନ ମଧ୍ୟରେ ଶକ୍ତି ପ୍ରଦର୍ଶନ। ଆରବ ସାଗରରେ ଦୁଇ ଦେଶର ସମରାଭ୍ୟାସ। ଯୁଦ୍ଧ କୌଶଳ ଦେଖାଉଛି ଆଇଏନ୍ଏସ୍ ବିକ୍ରାନ୍ତ। ସେପଟେ ପାକିସ୍ତାନ ପାଇଁ ମେ 23 ପର୍ଯ୍ୟନ୍ତ ଏୟାରସ୍ପେସ୍ ବନ୍ଦ କଲା ଭାରତ। ପ୍ରଭାବିତ ହେବ ପାକ୍ ଅର୍ଥନୀତି।
ବିଶ୍ୱର ସବୁଠୁ ବିପଜ୍ଜନକ ଆତଙ୍କବାଦୀ ଶକ୍ତି ପାକିସ୍ତାନ। କାବୁଲରୁ ଲଣ୍ଡନ ସବୁଠି ପାକ୍ ସରକାର ପ୍ରାୟୋଜିତ ଆକ୍ରମଣ। 26/11 ମୁମ୍ବାଇ ଆକ୍ରମଣ ଭଳି ଘଟଣାରେ ପାକିସ୍ତାନ ସରକାରଙ୍କ ଭୂମିକା ଥିବା ମାନିଲେ ନୱାଜ ସରିଫ। 2 ଦିନ ତଳେ ଆତଙ୍କବାଦୀଙ୍କୁ ସହାୟତା ମାନିଥିଲେ ପ୍ରତିରକ୍ଷା ମନ୍ତ୍ରୀ।
ବୁଡ଼ିଯିବ କି ଆପଣଙ୍କ ଟଙ୍କା? ଆଜିଠୁ 15ଟି ଗ୍ରାମୀଣ ବ୍ୟାଙ୍କ ବନ୍ଦ। କେନ୍ଦ୍ର ସରକାରଙ୍କ ଏକ ରାଜ୍ୟ ଏକ ଗ୍ରାମୀଣ ବ୍ୟାଙ୍କ ନୀତି। ଦେଶରେ ଗ୍ରାମୀଣ ବ୍ୟାଙ୍କ ସଂଖ୍ୟା 43ରୁ ହ୍ରାସ ପାଇ 28କୁ ଖସିବ। ବ୍ୟାଙ୍କିଂ ସେବାକୁ ଅଧିକ ମଜବୁତ ଓ ପ୍ରଭାବଶାଳୀ କରିବା ଲକ୍ଷ୍ୟରେ ନିଷ୍ପତ୍ତି।
ଗଞ୍ଜାମ ଜିଲ୍ଲାରେ ବିଭତ୍ସ ହତ୍ୟା। ଏକତରଫା ପ୍ରେମରୁ ଯୁବତୀଙ୍କ ହତ୍ୟା କରାଯାଇଥିବା ସନ୍ଦେହ। ଘର ଭିତରେ ଯୁବତୀଙ୍କ ରକ୍ତାକ୍ତ ମୃତଦେହ। ଧାରୁଆ ଅସ୍ତ୍ରରେ କଟାଯାଇଛି ଶରୀରର ବିଭିନ୍ନ ଅଂଶ। ପୂର୍ବରୁ ଥାନାରେ ଅଭିଯୁକ୍ତ ଯୁବକଙ୍କ ନାଁରେ ରହିଛି ମାମଲା।
ଗରମରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। ଆସନ୍ତା 10 ଦିନ ଯାଏଁ ରାଜ୍ୟରେ ବଢ଼ିବନି ତାତି। ଟ୍ରପ୍ ଲାଇନ୍ ପ୍ରଭାବ ସାଙ୍ଗକୁ କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। ମେ 3ରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା।